ବଇଁଶୀ ବାଲା, ଇ ରାଧା ଦୂତୀକୁ ମନ ବେଢ଼େଲା।
ଆମକୁ ବେଲ ଯେ କାଁ ହେଲା ମା? କମ ଉତ୍ପତିଆଟା କେଁ?
ଦେଖୁଛ ହୋ ମାର୍ସା।
ତୁମେ କମ ଉତ୍ପତିଆ କେଁ?
ଆରେ ମୁଇଁ ରସିଆ ବଇଁଶୀ ବାଲା, ଆରେ ଅଷ୍ଟପାଟ ବଂଶୀକେ ମନ ମହେଲା।
ପଚରାମି।
ଦୂତୀ ଗୋ, ନିଜ ନିଜ କୃଷ୍ଣ ତା ରଙ୍ଗେ ଜାଣ, ନିଜ ନିଜ କୃଷ୍ଣ ତା ରଙ୍ଗେ ଜାଣ, ବଏଲଟେ ବାହାର କଲା। ଆରେ ମୁଇଁ ରସିଆ ବଇଁଶୀ ବାଲା, 16 ସହସ୍ର ଗୋପୀଙ୍କର ମନ ବିଢ଼େଲା। ମୁଇଁ ରସିଆ ବଇଁଶୀ ବାଲା, 16 ସହସ୍ର ଗୋପୀଙ୍କର ମନ ବିଢ଼େଲା। ଦୂତୀ ଗୋ, ଇ ଗୋପୀ ମାନକୁ ଅଷ୍ଟପାଟ ବଂଶୀକୁ ମନ ବିଢ଼ବାର ଲାଗି କୃଷ୍ଣ ଦିନେ ତାଙ୍କର ଜଙ୍ଘରେ ବଇଲ ଉଠାଲେ।
ହଁ।
ବଇଲ ବୋଲେ କାଣା ଉଠେ?
ସେ ଘା ନାଇଁ ଶୁଖଲା କେବେ ଯେ। ଆଗା ବାବା। ଆଗା ବାବା।
ହଁ।
ସେ କୃଷ୍ଣ ମାୟା କଲେ ଯେ ତାଙ୍କର ତାର ମାନେ ଅଙ୍ଗରେ ଘା ହେଇଗଲା।
ହଁ।
ତ ତୁମେ ସମକୁ ମନ ବିଲ୍ଲ।
ରାଧା ଉଚକି ହେଇଥିବାଟା ମୁଇଁ ବାହାର କରିଥିଲି ଯେ, ଜଣେ କାଁ ବଏଲା ଜାନିଛ?
ହଁ।
ଇଟା ଅମକା ଲେଖିଛେ ଆର୍ ଭାଗବତରେ ପ୍ରମାଣ ଅଛେ ବଏଲା। ହରିବଂଶଟା ଭାଗବତକେ ନେଇଗଲା, ଭାଗବତରେ ରାଧାର ବିଷୟରେ ପାଇବ।
ଭାଗବତରେ ନାଇଁ ନା।
ଭାଗବତରେ। ବୋଲେ ଇଟା ବି ନୂଆ ବାହାର କରା ହେଇଛେ ଯେ, ଇଟା ସେମାନେ ଗାଇବେ, ଗାଇବେ ଆର୍ ବୋଲବେ ଅମକା ଲେଖିଛେ ବୋଲବେ।
ହଁ। ହଁ।
ହଁ। ହଁ, ହଁ। ଆରେ ଚଲା ପୁଡ଼ା କରି ଯାଉଛେ ରେ ଧନ, ଶୁଣ କହୁଛେ ଜୀବନ। ତା ଢଙ୍ଗା କରି ମନ ମହେଲା ନରେ କହୁଛେ ଗଲା ରତନ। ଏ ଚଲା ପୁଡ଼ା କରି ଯାଉଛେ ରେ ଧନ, ଜୀବନ ମୋର ବିଝି ହେଲାନ। ଏନ୍ତା ଢଙ୍ଗା କରି ମନ ମହେଲା ନରେ ଶୁଣ କହୁଛେ ଜୀବନ। ନେଇ ରହି ହେବାର ପରା, ନେଇ ରହି ହେବାର ପରା, ହରେ ଅଷ୍ଟପାଟ ବଂଶୀର ମନ ମହେଲା। ହାୟ ଅଷ୍ଟପାଟ ବଂଶୀର ମନ ମହେଲା। ମୁଇଁ କାଲିଆ ବଇଁଶୀ ବାଲା, ମୁଇଁ କାଲିଆ ବଇଁଶୀ ବାଲା, ଇ ଗୋପୀ ମାନଙ୍କର ମନ ଆଜି କୃଷ୍ଣ ବିହିଲା। ସଖା ହୋ, ଯେତେବେଲକେ ଗୋପୀ ମାନକୁ ଦେଖି ଦଉଛନ୍ କୃଷ୍ଣ, ଏ ମା ଗୋ, ଏ ବୁଆ ଗୋ, ଏ ମା ଗୋ, ରହି ନାଇଁ ହେବାର ବୋଲୁଛନ୍, ଆର୍ ଟିକେ ଜଲା ପୁଡ଼ା ହେଇଯାଉଛେ ବୋଲୁଛନ୍।
ହଁ, ଏଇଟା ଜଲଉଛେ ବୋଲୁଛନ୍।
ହଁ, ହଁ। ବାବୁରେ, ଆଗୋ ଯେତେବେଲେ ବୈଦ୍ୟ ନାରାୟଣ ହେଲେ ଭଗବାନ, ଏ ଗୋପପୁରେ ଘରେ ଘରେ ଗଲେ ନାରାୟଣ। ସଖା ହୋ, ଯେତେବେଲକେ ଘରେ ଘରେ ଭଗବାନ କାଁ କରୁଛନ୍, କୃଷ୍ଣ ବୈଦ୍ୟ ନାରାୟଣ ରୂପ ଧାରଣ କରିକରି ସେମାନେ ଗୋପପୁରେ ଘର ଘର ଯାଉଛନ୍।
ମାଗି ଯାଉଛନ୍।
ଯେ ଗୋପୀ ମାନେ କାଁ ବୋଲୁଛନ୍, ଅଷ୍ଟପାଟ ବଂଶୀ କାଁ ବୋଲୁଛନ୍?
ଏଟା କାଣା?
ହେଟା ଦୁଃଖ ବୁଝବାରଟା ହେଲେ ଆମେ ବୁଝତୁ ବୋଲୁଛନ୍।
ହେ ଦୁଃଖ କିଏ ବୁଝବା? ସବେ ଅସ୍କଟଉଛନ୍।
ଆଗୋ ଗୋପୀ ମାନେ ଯାଇ କରି ତାହାଙ୍କୁ କହିଲେ, ବୈଦ ବୁଢ଼ା ଗୁଟେ ଆସି ଅଛି ଗୋ ବୋଇଲେ। ଅଷ୍ଟପାଟ ବଂଶୀକେ ବୋଇଲେ ଗୋ ରାନୀ ମାନେ, ବୈଦ ବୁଢ଼ାଟେ ଆଉଛେ, ଖଡ଼ି ପାନି ଦେଖୁଛେ ବୋଇଲେ।
ସେ ଜାଣା କହିଲେ ମାନବ ବୋଇଲେ।
ମାନବ ବୋଇଲେ।
ଯେନ୍ତା କହେବା ବୋଇଲେ।
ଆଗୋ ଇ ସମୟରେ ବୈଦକୁ ତାଙ୍କ ଘରେ ନେଲେ।
ସେ ବୈଦ ଆର୍ କିଏ ହେଇଥିବା, ସେ ଭଗବାନ ତ ରୂପରେ
ନିଜେ ନିଜେ।
ଆର୍ ବୈଦ କାଁ?
ଆଗୋ ରୂପ, ଆଗୋ ତାଙ୍କୁ ଆସନଟେ ଦେଇ ବସାଇଣ ଦେଲେ। ଯେତେବେଲେ କି ଆସନ ଦେଇଦେଲେ, ପାଏନ୍ ଗୋଡ଼େ ଦେଲେ, ଗୋ ବୈଦ ବୁଢ଼ା, କେତେ କେତେ ଡାକ୍ତର ଦେଖାଲୁନ, କେତେ ଗୁନିଆ ଦେଖାଲୁନ, ଟିକେ ଖଡ଼ି ପାନି ଟିକେ ଦେଖ ବୋଇଲେ।
ନାଇଁ ଛାଡ଼ବାର। ନାଇଁ ଛାଡ଼ବାର।
ଛୁଚାଟାକେ କୃଷ୍ଣ କା କଲେ ଜାନିଛ ବୈଦ ବୁଢ଼ା?
ହଁ।
ଏନ୍ତା କଲେ, ଏନ୍ତା କଲେ। ଆଗୋ ଦେଖି କରି କହିଦେଲେ, ମା ମାନେ ଗୋ ଯେ ଶୁଣ।
ବୋଲେ ସେଟାକେ ଚୁଇଁବ ଯ ବୋଲବେ।
ଆର୍ ସେ ଘାକୁ ଯେ ଚୁହିଲା ତେ ଘାରେ ଛାଡ଼ିବ ବୋଇଣ।
ସେଟା ଚୁମନ ଦେଲେ ସେଟା ଛାଡ଼ି ଯିବା, ତୁମେ ଚୁମି ଦେବ ଯଦି।
ହେନ୍ତା ଚୁମଲେ ନାଇଁ ହୁଏ।
କେନ୍ତା କରବେ, ଚାଟବେ?
ସେ ପାତ ଫୁଲ ଠାନୁ ଯେ ଚୁହି ଦେବା, ଆର୍ ସେ ଘାକେ ଯେ ଲାଥେ ମାରିଦେବା, ସେ ଘା ଚୁହି ଶୁଖି ଯିବା ବୋଇଲି।
ହଁ। ଯେ ଭଗବାନ ଏକରେ ତାହାକେ କେନ୍ତା ଲାତ ମାରମୁ ବୋଇଲୁ ଆମେ ଗୋ, ସବେ ହେଟା କେନ୍ତା ରେ ଚୁଇମୁ, ଆଉ ଭଗବାନ କେନ୍ତା ଲାତ ମାରମୁ?
ଯେ ରୁକୁଣୀ, ସତ୍ୟଭାମା, ଇମାନେ କାଁ ବୋଇଲେ? ଚୁହି ବାନ୍ଧ ଦେମୁ।
ହଁ, ଲାତ
ହେଲେ ଆମର ପ୍ରଭୁକେ କେନ୍ତା କରି ଲାତ ମାରମୁ ବୋଇଲେ।
ଲାତ ମାରବେ କାଁ ଗୋ, ଯାହାର କଥା ହେଲେ ବେଲେ କହ।
ଆଗୋ ଇ ସମୟେ ନାରଦ ଗୋ ରାଧାଙ୍କୁ କହିଲେ, ହେ ତୁମର ପ୍ରଭୁ ନେଇ ବଚନ ବୋଲି ରାଧାକୁ କହିଲେ। କାଁ ବୋଇଲେ ନାରଦ?
ନାରଦ ଯାଇକରି ରାଧା ହଁ।
ଗୋ ମା ରାଧା, ତୁମର ପ୍ରଭୁ କୃଷ୍ଣଙ୍କର ଅଙ୍ଗରେ ଗୋଟେ ବଏଲ ଉଠିଛେ।
କେଡ଼େଟେ ଗୋଟେ ହେଇଛେ।
ହଁ, ଜଲାପୁଡ଼ା କରୁଛେ, ଯେ ବୈଦ ବୁଢ଼ା ବୋଲିଛେ, ଘାକେ ଯେ ଚୁହି ଦେବା, ଆର୍ ଲାଥେ ମାରିଦେବା, ସେ ଘା ଶୁଖି ଯିବା ବୋଲଛେ।
ହଁ। ହଁ। ସେଟା ଛାଡ଼ି ଯିବା।
ଆଗୋ ବିକଳ ହୋଇଲେ ରାଧା ପାଗଳିନୀ ବେଶେ, କୃଷ୍ଣର ପାଶେ ପ୍ରବେଶ ହୋଇଲେ ସେ ଆସେ। ସେ ଘାକୁ ରାଇ ଏବେ ଚହିଣ ଯେ ଦେଲା, ହେ ତାଙ୍କର ଡାହାଣ ପାଦକୁ ଏହା ଲାଥେ ମାରିଥିଲା। ଯେ ରାନୀ ମାନେ କାଁ ବୋଲେ, ତୋତେ ଲାଜ ସରମ ଅଛେ କି ନି? ତୋର ଦିହ ଇଜ୍ଜତ ମହତ ଅଛେ କି ନି? ତୋର ସ୍ୱାମୀ ପରେ ହେଟା, ତୁଇ ପରେ,
ଯେ ଲାତ ମାରିଦେଲୁ ବୋଇଲେ କହିଲେ।
ହଁ।
ଯେ ମୁଇଁ ପ୍ରଭୁଙ୍କ ଧ୍ୟାନ କରିକରି ମୁଇଁ ମାରିଛେଁ।
ହେନ୍ତା ନାଇଁ ବୋଇଲେ ରାଧା।
ହଁ।
ଯେନ୍ଟା କହୁଥିଲ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେ ମହାବାହୁ।
ହଁ। ଯେ ସେ ତ ଆଦି
ମୋର ପତି ଠାନୁ ଆର୍ କିଏ ବଡ଼ ନାଇଁ ନ ବୋଇଲେ।
ଯେ ସେ ତ ଆଦି ମାତା, ତୁମକୁ ମାରଲେ ବେଲେ ଚଲବା। ତୁମର
ସେଇଠାରେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବୋଇଲେ ରାଧା।
ହଁ। ହଁ।
ସନ୍ଥ କବି ଭୀମ ଭୋଇ ଲେଖିଛନ୍ ଏଇ ପଦ। ତ ହେନ୍ତା ହେଇ ନାଇଁ ହୁଏ ଗୋ ଦୂତୀ, ଆଗୋ ବେଦ ଶାସ୍ତ୍ରର କଥା କହିଦେଲି ତୋତେ। ହରିଚନ୍ଦ୍ର ଦେଖି କୋପି କରିଅଛେ ସତେ।